ରାଜ୍ୟରେ ଅର୍ଚ୍ଚନା ନାଗର ଦେହ ବେପାର କାହାଣୀ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପୁଣି ଜଣେ ଅର୍ଚ୍ଚନା ନାଗଙ୍କ ଭଳି ଦେହ ବେପାର ବ୍ୟବସାୟ ଦେଖିବାକୁ ମିଳିଛି ପାଟକୁରା ଥାନା ବ୍ରହ୍ମପୁର ଗ୍ରାମରେ। ଏହିଭଳି ଦେହ ବ୍ୟବସାୟ କାର୍ଯ୍ୟକୁ ବନ୍ଦ କରିବା ନେଇ ସ୍ଥାନୀୟ ଅଞ୍ଚଳର ମହିଳା ଓ ପୁରୁଷଙ୍କ ସହ ବୁଦ୍ଧିଜୀବୀମାନେ ପାଟକୁରା ଥାନା ସହ ଜିଲ୍ଲା ପ୍ରଶାସନ ସହଯୋଗ ଲୋଡ଼ିଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକର ବ୍ରହ୍ମପୁର ଗ୍ରାମର ତୁଳସୀ ସୁତାର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। ତୁଳସୀ ଦୀର୍ଘ 20 ବର୍ଷ ଧରି ନିଜ ପୈତୃକ ଘର ବ୍ରହ୍ମପୁରଠାରେ ରହିଆସୁଥିଲେ। ପରେ ପରେ ତୁଳସୀ ରାତାରାତି ବଡ଼ ଲୋକ ହେବା ଆଶାରେ ଦେହ ବ୍ୟବସାୟକୁ ଆପଣେଇଥିଲେ। ତୁଳସୀ ଦେହ ବ୍ୟବସାୟରେ ଭଲ ରୋଜଗାର ପାଇଁ ଓଡ଼ିଶା ଓ ବଙ୍ଗ ଭଳି ବିଭିନ୍ନ ସ୍ଥାନରୁ ଝିଅ ଆଣି ଦେହ ବ୍ୟବସାୟ କରନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ବହୁବାର ବିରୋଧୀ କରିଥିଲେ ସୁଦ୍ଧା ତୁଳସୀ କାହାରି କଥାକୁ କର୍ଣ୍ଣପାତ କରିନଥିଲେ। ସାଧାରଣ ଜନତାଙ୍କ ଅଭିଯୋଗ, ତୁଳସୀଙ୍କୁ ନିକଟସ୍ଥ ଗ୍ରାମର ଜଣେ ମୁଷ୍ଟିମେୟ ଓ ଗୋଟିଏ ରାଜନୈତିକ ଦଳର ନେତାଙ୍କ ଖାସ୍ ଲୋକ ସାହାଯ୍ୟ କରୁଛନ୍ତି। ଏମିତି ରାଣୀ ତୁଳସୀକୁ ଯିଏ ବିରୋଧ କରେ, ସେ ସିଧାସିଧି ନୁହେଁ, ମୁଁ ତୁମକୁ ଧର୍ଷଣ ମାମଲାରେ ଫସାଇଦେବି, ଯାହାକୁ ନେଇ ସ୍ଥାନୀୟ ଜନତା ପୋଲିସକୁ କରିଥିଲେ ଅଭିଯୋଗ। ପାଟକୁରା ପୋଲିସ ଅଭିଯୋଗକୁ ଗୁରୁତ୍ୱ ସହକାରେ ନେଇ ତଦନ୍ତରେ ଜାରି ରଖିବା ସହ ଦୁଇ ତିନି ଥର ତୁଳସୀଙ୍କ ଘରକୁ ରେଡ୍ ବି କରିଥିଲା। ହେଲେ ତୁଳସୀ ଏହି ମାମଲାରୁ ଦୂରେଇ ନଯାଇ ନିଜର ଦେହ ବ୍ୟବସାୟକୁ ଆହୁରି ଆଗକୁ ନେଇଥିଲା। 2 ଦିନ ଭିତର ପୂର୍ବରୁ ତୁଳସୀ ଗ୍ରାମର ପ୍ରାୟ 16 ଜଣ ମହିଳା 12 ଜଣ ପୁରୁଷଙ୍କ ନାମରେ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆଜି ବ୍ରହ୍ମପୁର ଗ୍ରାମର ଶତାଧିକ ପୁରୁଷ ମହିଳାଙ୍କ ସହ ମୁରବୀମାନେ ଗର୍ଦ୍ଦପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓଙ୍କୁ ଭେଟି ଅଭିଯୋଗ କରିଥିଲେ। ପୂର୍ବରୁ ତୁଳସୀଙ୍କ ଏହି ଅନୈତିକ କାର୍ଯ୍ୟକୁ ନେଇ ମୁଖ୍ୟମନ୍ତ୍ରୀ, 5ଟି ସଚିବକୁ ଅବଗତ କରାଯାଇଛି। ବର୍ତ୍ତମାନ ଗ୍ରାମବାସୀଙ୍କ ଅଭିଯୋଗକୁ ଗୁରୁତ୍ୱ ସହ ପୋଲିସ ତଦନ୍ତ ଜାରି ରଖିଛି।
ମୋ ନାଁ ରମାକାନ୍ତ ବେହେରା, ଘର ହେଉଛି ଗର୍ଦ୍ଦପୁର ପଞ୍ଚାୟତ, ବ୍ରହ୍ମପୁର ଗ୍ରାମର। ମୁଁ ଗର୍ଦ୍ଦପୁର ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରା। ଆଜ୍ଞା ଦେଖନ୍ତୁ, ଗୋଟେ ଲେଡି ତୁଳସୀ ସୁତାର ବୋଲି, ତୁଳସୀ ସୁତାର, ତା ସ୍ୱାମୀ ନାଁ ହେଉଛି ଉପେନ୍ଦ୍ର ଓଝା। ସେ ଆଜ୍ଞା ବିଗତ 12ରୁ 14 ବର୍ଷ ହେଲାଣି ଦେହ ବେପାର କରିଅଛି। ବାହାରୁ ଯୁବତୀ ସବୁ ଆଣିକିରି, କଲେଜ ପଢୁଆ ଝିଅ, ବେଙ୍ଗଲୀ ଯୁବତୀ, ପାରାଦୀପରୁ ଯୁବତୀ ଆଣିକିରି ଦେହ ବେପାର କରୁଛି। ହାରାହାରି ଦିନକୁ 10ରୁ 15 ଝିଅ ଆଣିକିରି ବେପାର କରୁଥିଲା। ଆଜ୍ଞା ଦେଖନ୍ତୁ, ତା ପାଖରେ ବହୁତ ଚେରର ଲମ୍ବା ଥିଲା। ଯେହେତୁ ତା ପାଖରେ ସେ ସବୁବେଳେ କହେ ଯେ ମୋ ପାଖରେ କିଛି କୁଜି ନେତା ଅଛନ୍ତି ଯେ ତୁମକୁ କେସ୍ରେ ପକେଇଦେବି, ତୁମକୁ ବନ୍ଧେଇ ଦେବି, ତୁମକୁ ମିଥ୍ୟା କେସ୍ରେ ଦେବି, ତୁମେ ମୋ ସହିତ ଯଦି କିଏ ବନ୍ଦ କରିବ। ତାକୁ ଆଗକୁ ବି ବାରଣ କରାଯାଇଛି, ବନ୍ଦ କରାଯାଇଛି, ତାପରେ ବି ସେ ଶୁଣିଲା ନାହିଁ। ତେଣୁ ତାପରେ ସେ ବାରମ୍ବାର ଏ ଜିନିଷ କରିଚାଲିଲା।
ପରିଚୟ ଦେବେ?
କୁନିଲତା ବେହେରା, ଗର୍ଦ୍ଦପୁର ପାଖ ବ୍ରହ୍ମପୁର ଗ୍ରାମରେ ଘର।
ଆଚ୍ଛା।
ଆଉ ତୁଳସୀ ଓଝା ଅନାବାଦୀରେ ରହି ଝିଅ ଦେହ ବେପାର କରୁଛି। ଆଉ କଲେଜ ପିଲାଙ୍କୁ ଆଣିକିରି କହୁଛି, ଆମେ ଅଟକେଇବାରୁ ଆମ ନାଁରେ, ସେ ଆମ ସ୍ୱାମୀ ନାଁରେ, ଆମ ନାଁରେ ସବୁ କେସ୍ ଦେଇଛି।
ଆଚ୍ଛା, ସେ ଯୋଉ ତୁଳସୀ କେତେ ଦିନ ହେଲାଣି କଲାଣି ସେଠି?
ସିଏ କଲାଣି ଆସି 20 ବର୍ଷ ହେଲା।
କଣ କରୁଛି ସେଠି?
ଦେହ ବେପାର କରୁଛି। କଲେଜ ପିଲାଙ୍କୁ ବି ଆଣିକିରି ସେଠି ଦେହ ବେପାର କରୁଛି। କହିଲା ପରେ ସେମାନେ ଆଖି ଦେଖାଉଛି, ମୋ ହାତ ବହୁତ ଲମ୍ବା ଅଛି, ମୋର କେହି ବି ରୁମ ଗୋଟେ ଉପାଡ଼ି ପାରିବେନି। ଲାଇସେନ୍ସ ବି କରିଛି।
20 ବର୍ଷ ହେଲାଣି, ଆପଣ ଆଜି ଅଭିଯୋଗ କରୁଛନ୍ତି, ଆଗରୁ କ'ଣ କରୁନଥିଲେ କାହିଁ?
ସିଏ ତ କାହାକୁ ଆମେ ଆଗରୁ ରୋକିଲୁ, କିନ୍ତୁ ସିଏ କହିଲା ମୋ ହାତ ଲମ୍ବା। ସେତେବେଳେ ଆଖି ଦେଖେଇକିରି ଡରେଇକି ରଖିଥିଲା। ଆଉ ଆମେ ଯେତେବେଳେ ସ୍ୱୟଂ ସହାୟତା ଗୋଷ୍ଠୀ ଉଠିଲୁ, ଆଇନ ଆକ୍ସନ୍ ନେଲୁ, କଲେକ୍ଟର ପାଖକୁ ଘର ଦେଲୁ, ତହସିଲଦାରକୁ ଦେଲୁ, ବିଡ଼ିଓକୁ ଦେଲୁ, ସମସ୍ତଙ୍କୁ ଦେଲୁ। କେହି ନ ମାନିବାରୁ ଆଜି କଲେକ୍ଟର ଅଫିସକି ଆସିଛୁ।
ଥାନାରେ ଜଣେଇଥିଲେ? ପାଟକୁରା ଥାନା?
ପାଟକୁରା ଥାନାରେ ବି ଦେଇଥିଲୁ।
ଦେଇଦେଲେ। ଥାନା ବାଲା କଣ କଲେ?
ଥାନା ବାଲା ଯାଇ ତିନିଥର ରେଡ୍ କରିଥିଲେ।
ଆଚ୍ଛା।
ତାପରେ ଶିବ ପୂଜାରୀ।
ପରିଚୟ ଦେବେ?
ଆଜ୍ଞା, କୁନିଲତା ସୁତାର।
ଘର କୋଉଠି?
ଗର୍ଦ୍ଦପୁର, ବ୍ରହ୍ମପୁର।
ଆଚ୍ଛା, କ'ଣ ହେଇଛି ଆଜି ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଜିଲ୍ଲାପାଳ ଅଫିସକୁ ଆମର ସେଠି ଦେହ ବ୍ୟବସାୟ ହେଉଛି। ଆମେ ଯଦି କହିଲା ବେଳକୁ ସେ ଆମ ସାଙ୍ଗରେ ଏମିତି ବିରୋଧୀ କରିକି ଆମ ନାଁରେ ସବୁ କେସ୍।
କିଏ କରୁଛି?
ତୁଳସୀ ସୁତାର। ସେଠୁ ତାପରେ ଏବେ ମିଡ଼ିଆ ଡକେଇକି ତାକୁ ହାଇଲାଇଟ୍ କରିକିରି ଆମ ନାଁରେ ଓଟି କେସ୍ଟା।
କେତେ ଜଣଙ୍କ ନାଁରେ କେସ୍
ହଁ, 20-25 ଜଣ ଏଇଟା କରିଛି। ଆଉ ଆମ ସ୍ୱାମୀ ସ୍ତ୍ରୀ ନାଁରେ ସବୁ କରିଛି, ପୁଅମାନଙ୍କ ନାଁରେ କରିଛି ଯେ ମୁଁ।
କ'ଣ ପାଇଁ ଆପଣଙ୍କ ନାଁରେ କେସ୍ କଲେ?
କେସ୍ କଲେ କ'ଣ, ଆମେ ତାକୁ ବିରୋଧୀ କରିବୁ, ଏ କାମ କରିବେ ନାହିଁ।
ଖରାପ କାମ କରୁଥିଲେ, ଆପଣ ବିରୋଧ?
ହଁ ଆଜ୍ଞା, ଆମେ ସମସ୍ତଙ୍କୁ ଧରିକି।
କେତେ ବର୍ଷ ବସେ ସେ ଅନାବାଦୀ ଜାଗାରେ ରହିକି ଏଇସବୁ କାମ?
20 ବର୍ଷ ପରେ ହେଲା। ଆମେ ତ 15 ବର୍ଷ ହେଲା ବୋହୁ, 20 ବର୍ଷ ହେଲା ଆମେ ଶୁଣି ଆଉଛୁ, ଏଇଆ କରି ଆସୁଛୁ। କିନ୍ତୁ ଏବେ ବେଶୀ ଉନ୍ନତ ଧାରଣାକୁ ଯାଉଛି କିମ୍ବା ଆମ ବିରୋଧୀ କରିବାରୁ ଆମକୁ ଧମକ ଦେଉଛି। ତାପରେ ବି ତା ଭିତରେ ବି ଆମେ ଝିଅ ପୁଅ ବୋହୁ ଗଲେ ପର ଘର ଗାଁକୁ ଆସୁଛୁ ଯେତେବେଳେ, ଆମେ ତ ଆଉ ସେତେବେଳେ କିଛି ଆମର ନ୍ୟାୟ ଇଏ ପାଉନଥିଲୁ।
ଆମେ ଏବେ ଗୋଷ୍ଠୀ ଟିମ୍ ତରଫରୁ ନ୍ୟାୟ ମାଗିବାକୁ ଆପଣଙ୍କ ପାଖକୁ ଆସିଛୁ।
ଲାଗୁଛି ଏଇ ଯୋଉ ବର୍ତ୍ତମାନ ସେ ଯୋଉ ଘଟଣା ଘଟୁଛି, ଆପଣମାନଙ୍କୁ ଡରଉଛି, ଧମକଉଛି, ଏ ଯୋଉ ଘଟଣା କରୁଛି, ତା ପ୍ରଚ୍ଛଦ ପଟରେ କିଏ ରହୁଛି କି? ଏମିତି ନେତା ମନ୍ତ୍ରୀଙ୍କ କଣ କୌଣସି ଲୋକ ରହୁଛନ୍ତି କି ଯାହା ସାହସରେ ସେ ଆଜି ଏତେ ବାଟ?
ଆଜ୍ଞା, ସେ ଭିତରେ ତାର ରହୁଛନ୍ତି। ସିଏ ଗୋଟେ ଆଖି ଦେଖି ଆମକୁ କହୁଛି, ଆଉ ତମେ ଯେତେ ବାଟ ଗଲା ପରେ ବି
କୌଣସି ରାଜନୈତିକ ଲୋକଙ୍କ
ଅଛି।
ଏଥିରୁ ଦେଖିବାକୁ ମିଳି ବାକି ରହିଲା, ବ୍ରହ୍ମପୁର ଗ୍ରାମରୁ କେବେ ବନ୍ଦ ହେଉଛି ଦେହ ବ୍ୟବସାୟ ଓ ଗ୍ରାମବାସୀଙ୍କୁ ମିଳୁଛି କି ପ୍ରକାର ନ୍ୟାୟ। କେନ୍ଦ୍ରାପଡ଼ା ଗର୍ଦ୍ଦପୁର ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।